ନମସ୍କାର, ମୁଁ ମନୋରଞ୍ଜନ, ସଞ୍ଜୀବନୀ ଚେଞ୍ଜ your life କି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ବହୁତ ଭଲ ପାଇବା ଦେଉଛନ୍ତି, ତେଣୁକରି ମୁଁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଆପଣ ମୋତେ ଉତ୍ସାହିତ କରୁଛନ୍ତି। ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସଞ୍ଜୀବନୀ ଚେଞ୍ଜ your life କି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜେ କରିବା ସହିତ ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତଙ୍କୁ କୁହନ୍ତୁ। କାହିଁକି ନା ଏଇଟା ଗୋଟେ ଏମିତି ଗୋଟିଏ ଆମେ ତିଆରି କରିଛୁ ଚ୍ୟାନେଲ୍, ଯାହାକି ଆପଣଙ୍କ ଜୀବନରେ ଥିବା କିଛି ଦୁଃଖ, ଅବସାଦ, ଅସମୟ, ଅସୁବିଧା, ପରିସ୍ଥିତିକି ଆମେ କେମିତି ଟିକେ ସୁଧାରି ପାରିବା, ସେଇଥିରେ ପ୍ରୟାସ କରୁଛୁ। ଏଥିରେ କଳା ସଂସ୍କୃତି, ଆମର ବିଭିନ୍ନ ଗ୍ରାମର ପର୍ବପର୍ବାଣୀ କି ବିଭିନ୍ନ ପ୍ରକାର ଆମେ ଦେଖିବାକୁ ଚେଷ୍ଟା କରୁଛୁ। ସେଇଥିରେ ସବୁଠାରୁ ମେନ୍ ଏଇ ସଞ୍ଜୀବନୀ ଚେଞ୍ଜ your ଲାଇଫ୍ର ହେଲା, ଆମେ ଛୋଟ ଛୋଟ କବିତା, ଗପ ମାଧ୍ୟମରେ ଆପଣଙ୍କ ଜୀବନରେ ଥିବା ସମସ୍ୟାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ଯଦି ସୁଧାରି ପାରିଲୁ, ତାହେଲେ ଆମେ ନିଜକୁ ଖୁସି ଅନୁଭବ କରିବୁ। ଆଜି ଗୋଟେ ଛୋଟିଆ କବିତା। କବିତାର ନମ୍ବର ହେଲା ଆମର 264। ଶୀର୍ଷକ ହେଲା ଆସିବ ଯେ ତୁମେ। ପ୍ରଥମେ କବିତା ମାଧ୍ୟମରେ କିଛି କହିଦେଉଛି, ଆପଣ ତ ଯେତେବେଳେ ଶୁଣିବେ ବୁଝିପାରିବେ। ଆମେ ଯେତେବେଳେ ଅନୁଭବ କରୁଛେ କାହାକୁ, ଆମେ କିଛି ଭଲ ପାଉଛେ, ତାରି ଉପରେ ଆମେ କିଛି ଭାବୁଛେ, ସେଇଥିପାଇଁ ଏଇଟା ଆସିବ ଯେ ତୁମେ। ସ୍ୱପ୍ନରେ ଆସିଲେ ବି ଲାଗେ ମୋତେ ଯେମିତି ବାସ୍ତବରେ, ଯେତେ ଦୂରେ ଦୂରେ ଯାଉ କି ତୁମେ, ମୋତେ ଲାଗେ ଅତି ନିକଟରେ। ବୁଝି ନେଇଛି ବୋଲି ତୁମର ଚତୁରତା, ଦୁଃଖ ଲାଗେ ନାହିଁ ଦେଖିକରି ବୈଶାଖୀର ପ୍ରଚଣ୍ଡତା। ଆଜି ନଥିଲେ ବି ଆସିବ ଯେ ତୁମେ କେବେ ଶ୍ରାବଣର ବର୍ଷା, ଶ୍ରାବଣର ବର୍ଷାରେ ଭିଜାଇ ଦେବ ମୋର ତୃଷ୍ଣା। ଚାତକ ପରି ଚାହିଁଥିବା ଜୀବନ ମରୁଭୂମିରେ ତୁମେ ଯେ ହୋଇଯିବ କେବେ ମରୁତଟ। ଥରଟିଏ କହିଦିଅ, ଆସିବ ତ ନିଶ୍ଚୟ, ଆଜି ପାଇଁ ନ ହେଉ ଆସନ୍ତା ପାଇଁ। ତୃଷ୍ଣାରେ ଥିଲେ ବି ସ୍ୱାଦକୁ ଚାଖିବି ସମୁଦ୍ରର ଲୁଣି ପାଣିକି, ଭାବିନେବି ସେ ଝରଣାର ମିଠା ମଧୁର ତୃଷ୍ଣ ଓ ଶୀତଳତା। ଯଦି ଆସିବ କେବେ ମାଘର ହାଡ଼ଭଙ୍ଗା ଶୀତରେ, ଚାହିଁ ବସିଥିବି ନଥାଉ ଖଣ୍ଡେ ପଛେ ବସ୍ତ୍ର ମୋ ଦେହରେ। ଆସିବ ହୋଇ କେବେ ବସନ୍ତର ମଳୟ ପଥେ, ଦେହରେ ଦେବ ମୋର ଉଷ୍ମତା। ସ୍ୱପ୍ନ ପଛେ ସରିଯାଉ, ସମୟ ନଈ ପରି ବୋହିଯାଉ, ସ୍ଥିର ଯେପରି ସୂର୍ଯ୍ୟ ଚାହିଁ ରହିଥିବି, ଆସିବ ଯେ ତୁମେ କେବେ, କେତେବେଳେ, କେଉଁ ସମୟରେ, ତୁମକୁ ବାଟକୁ ଚାହିଁ। ଭିଉଅର୍ସ, ଛୋଟିଆ କବିତାଟେ। ଆପଣ କବିତାକୁ ଯେମିତି ଅର୍ଥରେ ନିଅନ୍ତୁ ନା କାହିଁକି, ଭଲରେ ନିଅନ୍ତୁ, ନିହାତି ଭାବରେ ଆପଣ ବୁଝିପାରିବେ। ଆପଣ ଯାହାକୁ ଭଲ ପାଉଛନ୍ତି, ବାପା, ମା, ଭାଇ, ଭଉଣୀ, ସ୍ତ୍ରୀ, ପ୍ରେମିକା, ଯାହାକୁ ବି ଭଲ ପାଉଛନ୍ତି, ଆପଣ ଥରେ ଅନୁଭବ କରନ୍ତୁ ସେ ଆସିବାକୁ ଆପଣଙ୍କ ପ୍ରତୀକ୍ଷା ନିଜେ କରନ୍ତୁ, ତାହେଲେ ଆପଣ ଅନୁଭବ କରିପାରିବେ ଆପଣର ଭଲ ପାଇବାଟା କେତେ ଅଛି। ଶେଷରେ ଆପଣଙ୍କୁ ପୁଣି ଥରେ କହି ରଖୁଛି, ସଞ୍ଜୀବନୀ ଚେଞ୍ଜ your life ଆପଣଙ୍କ ଜୀବନକୁ ନିଶ୍ଚିନ୍ତ ଭାବରେ କିଛି ନା କିଛି ପରିବର୍ତ୍ତନ କରିବା ପାଇଁ ଏ ସଞ୍ଜୀବନୀ change your life YouTube channel ଆପଣଙ୍କୁ ସହାୟତା ଦେବ। ଆପଣ ମୋର ଏଇ ଛୋଟିଆ ଛୋଟିଆ ଭିଡ଼ିଓ ଦେଖନ୍ତୁ। କେତେବେଳେ ହାସ୍ୟାତ୍ମକ ଛୋଟିଆ ଛୋଟ ଛୁଆଙ୍କୁ ନେଇ ନାଟକ କରାଯାଉଛି, କେତେବେଳେ ବିଭିନ୍ନ କଳା ସଂସ୍କୃତିକି ଏଥିରେ ଦେଖାଯାଉଛି, ଆମର ସଂସ୍କୃତି ପରମ୍ପରାକୁ ଏଥିରେ ସ୍ଥାନ ଦିଆଯାଉଛି। କିଛି ଆମେ ଚେଷ୍ଟା କରୁଛୁ।
ବିଶିଷ୍ଟ ବ୍ୟକ୍ତି ବିଶିଷ୍ଟଙ୍କର ଜୀବନୀକି ଭବିଷ୍ୟତରେ ଆମେ ଦେଖାଇବୁ। ତାକୁ ନୂଆ ଗୋଟେ ଏପିସୋଡ଼ କରିବୁ ବୋଲି ଚିନ୍ତା କରୁଛୁ। ଆପଣ ସାହାଯ୍ୟ, ସହଯୋଗ, ସହାନୁଭୂତି ଏଇ ସଞ୍ଜୀବନୀ ଚେଞ୍ଜ your life କି ଆପଣ ଦିଅନ୍ତୁ। ନିହାତି ଭାବରେ ଆମେ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା।